ଏ ଭାନା ସହିତ ଯେ ବେଇମାନି କରିବ, ତା ପରିଣତି ଠିକ ଏଇଆ ହବ।
ଭଲ ପାଅ, ହେଲେ ବିଶ୍ୱାସ କରନି। ପ୍ରେମ କର, ହେଲେ ହୃଦୟ ଦିଅନି। ବାହା ହୁଅ, ହେଲେ ସଂସାର ରଖନି। କାରଣ ଏଇଟା ଗୋଟେ ମିଛ ସଂସାର। ଏଠି ସମ୍ପର୍କ ମିଛ, ପ୍ରେମ ମିଛ, ଧୋକା ଓ ପ୍ରତାରଣା। ନାରୀ ଏକ ଏମିତି ଶବ୍ଦ ଯାହାର ସଂଜ୍ଞା ବି ନିରୂପଣ ହେଇପାରେନି। ହେଲେ ମୋ ମତରେ ନାରୀ ମାୟାବିନୀ। କେବେ ବଢି ପାଣି, କେବେ ସେ କାଳ ନାଗୁଣୀ, ତ କେବେ ବୁଢୀ ଅସୁରଣୀ।
ତମେ ପାଗଳ ହୋଇଯାଇଛ ୟଙ୍ଗ ମ୍ୟାନ୍। ଆରେ ନାରୀ ଯୁଗେ ଯୁଗେ ଚିରବନ୍ଦନିଆ, ଆରେ ଚିର ନମସ୍ୟା।
ମିଛ ପାଗଳ ବାବା, ସବୁ ମିଛ।
ଆରେ ନାଇଁ, ଯୁଗେ ଯୁଗେ ଭିନ୍ନ ରୂପେ ଅବତରେ ସିଏ, ଦୁନିଆରେ ତାର ଦାନ ଭୁଲିବ ବାକି। ଆରେ କେବେ ଜାୟା କେବେ ଜନନୀ, କେବେ ଦୁହିତା ପୁଣି କେବେ ଭଗିନୀ।
ତାହେଲେ କହିପାରିବ ବାବା?
ହଁ।
ପଦ୍ମାର ଇଏ କେଉଁ ଅବତାର?
ଆରେ ଦେବୀ, ମା ଲକ୍ଷ୍ମୀଙ୍କର ଅବତାର। ଏ ୟଙ୍ଗ ମ୍ୟାନ୍, ଆରେ ତୋ ଆଖିରେ ଅନ୍ଧପୁଟୁଳି ଲାଗିଛି ବାବା। ଆରେ ଖୋଲିଦେ, ଖୋଲିଦେ ସେ ଅନ୍ଧପୁଟୁଳି, ଦେଲେ ତୁ ଦେବୀ ମାକୁ ଠିକ ଚିହ୍ନି ପାରିବୁ, ଠିକ ଚିହ୍ନି ପାରିବୁ।
ହେଲେ ବାବା, ପଦ୍ମାର ସେ ଯୋଉ ରାସଲୀଳା ମଧୁଚନ୍ଦ୍ରିକା?
ଆରେ ସବୁ ଷଡ଼ଯନ୍ତ୍ର, ସବୁ ମନଗଢ଼ା କାହାଣୀ।
ୟଙ୍ଗ ମ୍ୟାନ୍, ଆରେ ବୁଢୀ ମାର ସେ ଆଇ ଅସୁରୀ ଗପ ଶୁଣିଛୁ? ବାବା। ଆରେ ଶୁଣିବୁ, ସେଇ ବୁଢୀ ଅସୁରୀ ଗପ ଶୁଣିବୁ? ଆରେ ସାତ ତାଳ ପାଣି ଭିତରେ ଆଠ ତାଳ ପଙ୍କ, ଆରେ ପଙ୍କ ଭିତରେ ବୁଢୀ ହଉଛି ସୁନାର ସିନ୍ଦୁକ, ଆଉ ସୁନାର ସିନ୍ଦୁକ ଭିତରେ ରୂପାର ଫାରୁଆ, ଆଉ ରୂପାର ଫାରୁଆ ଭିତରେ କଳା ଭଅଁର। ସେଇ କଳା ଭଅଁର ହଉଛି ଅସଲ ଚାବିକାଠି। ଆଉ ତୁ ତାକୁ ଯଦି ଧରିପାରିବୁ, ଏ କ୍ଲାଇମାକ୍ସଟାକୁ ତୁ ଠିକ ବୁଝିପାରିବୁ। ବାବା। ହଁ, ହେଲେ ତ ଭାଇ, ଆରେ ଭାଇ, ଆରେ ଯୋଉ ଭାଇ ନିଜ ଜୀବନକୁ ତଳି ତଳାନ୍ତ କରି ଏ ଦୁନିଆ ଦାଣ୍ଡରେ ତୁମକୁ ଛୋଟରୁ ବଡ କଲା, ମଣିଷ କଲା, ଆରେ ତୁମକୁ ବିବେକ ତିଆରି କରିଦେଲା, ହେଲେ କଣ ହେଲା, କଣ ପାଇଲା, କଣ ରହିଲା?
ହେଲେ ବାବା,
ଆରେ ତୁ ଜାଣିନୁ ୟାର ମ୍ୟାନ୍, ଆରେ ସେମାନଙ୍କୁ ଏଇଟା ଏକ୍ସପୋଜ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର।
ବାବା,
ହଁ, ଆରେ ଖାଦ୍ୟରେ ନିଶା ଦେଇ ତାକୁ ଚିଟିଂ କରାଯାଇଛି।
ବାବା,
ଏଇ ୟଙ୍ଗ ମ୍ୟାନ୍, ଆରେ ଖୋଜ ଖୋଜ ସେ ଅସଲ ଖଳନାୟକକୁ ଖୋଜ, ତାହେଲେ ଠିକ ଜାଣିପାରିବ।
ହଁ ବାବା, ହେଲେ
ହେଲେ
ମୋ ପଦ୍ମା ଏବେ କୋଉଠି?
ପଦ୍ମା କଥା ପଚାରେ ପୁରୁଷ ଭାଇ କଥା ଆଗ ପଚାର। ଆରେ ହଁ, ଆରେ ଅସୁବିଧାରେ ପଡିଛନ୍ତି ସେ, ଅସୁବିଧାରେ ପଡିଛନ୍ତି। ଆରେ ନିୟତିର କରାଳ ଚାପରେ ରସାତଳ ଗାମୀ ଚାଲି ଯାଇଛନ୍ତି ସେ। ଆରେ ତୁ ପରା ଭାଇ, ଆରେ କି ଭାଇ ତୁ? ଆରେ ଭାଇ କାହା କୁହନ୍ତି ଜାଣିଛୁ? ଆରେ ନିୟତି ଚକରେ ରସାତଳଗାମୀ ହୋଇଯାଇଥିବା ଭାଇର ଜୀବନ ରଥ ଚକକୁ ଯେ ଉପରକୁ ଉଠାଏ ସେ ହଉଛି ଭାଇ। ହେଲେ ଅବାଟରେ ପଡିଥିବା ବାଟ ବଣା ଭାଇକୁ ଯିଏ ବାଟ କଢେଇ ଆଣେ ସେ ଭାଇ। ନିଜକୁ ସଳିତା ପରି ଜଳି ଜଳି ଯିଏ ଭାଇକୁ ଆଶାର ଆଲୋକ ଦେଖାଏ, ଜୀବନର ଆଲୋକ ଦେଖାଏ, ସେ ଭାଇ। ଆଉ ତୋର କଣ କାମ ଜାଣିଛୁ ୟଙ୍ଗ ମ୍ୟାନ୍? ଆରେ ଯୋଉ ଭାଇ ତୁମକୁ ମଣିଷ କଲା, ଆରେ ପାଠ ପଢେଇ ଦୁନିଆ ଦାଣ୍ଡରେ ଠିଆ କରେଇଲା, ସେଇ ଭାଇକୁ ରକ୍ଷା କରିବୁ ତୁ। ହଁ ତୁ।
ହେଲେ ବାବା, ଏବେ ମୁଁ କଣ କରିବି?
ହଁ, କଣ କରିବୁ? ଆରେ ଟିକେ ମନେ ପକା, ଆରେ ମନେ ପକା ରାମାୟଣ ହୃଦୟ ବିଦାରକ ଦୃଶ୍ୟ। ଆରେ ଧୋବା ଧୋବଣୀ କଳିରେ ସନ୍ଦେହ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତୀ ଭଳି ସୀତାଙ୍କୁ ନିର୍ବାସନ କରିଦେଲେ।
ହେଲେ ପଦ୍ମା,
ଆଉ ଅଗ୍ନି ପରୀକ୍ଷା ଦେଇ ଏଇ ସମାଜ ଆଖିରେ ତାଙ୍କୁ ଅପମାନିତ କଲେ। ହେଲେ ସୀତା କଣ କଲା ଜାଣିଛୁ?
ବାବା,
ବିଚାରୀ ବିଚାରୀ ଆଖି ଲୁହକୁ ସାକ୍ଷୀ କରି ଶୂନ୍ୟରେ ହଜିଗଲା, ଆରେ ମିଳେଇ ଗଲା।
ବାବା, ନାଇଁ ବାବା,
ଏ ୟଙ୍ଗ ମ୍ୟାନ୍, ଆରେ ତ ପଦ୍ମା ସତୀ ସୀତା ଭଳି ପବିତ୍ର।
ବାବା,
ହଁ ପବିତ୍ର। ହେଲେ ତୁ ତାକୁ କନ୍ଦେଇଛୁ।
ବାବା, ବାବା,
ତୁ ମରିବୁ, ତୁ ଝରି ଝରି ମରିବୁ।
ମତେ କ୍ଷମା କରିଦିଅ ବାବା, ବାବା। ବଶବର୍ତ୍ତୀ ହୋଇ ମୁଁ ମୋର ଦେବତା ଭଳି ଭାଇ ଆଉ ଦେବୀ ଭଳି ସ୍ତ୍ରୀଙ୍କୁ ଅପମାନିତ କରିଛି। ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ।
ଆରେ ପାରୁଛୁ ଯଦି ନିଜକୁ କ୍ଷମା କର।
ହଁ ବାବା, ମୁଁ ନିଶ୍ଚୟ ଖୋଜି ଆଣିବି, ତାର ପ୍ରାୟଶ୍ଚିତ ମଧ୍ୟ କରିବି। ହେଲେ
ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତ କଲାବେଳେ ଆରେ ବଞ୍ଚିବାର ରାହା ଦେଖାଇ ବାଲ୍ମୀକି ତାକୁ କୋଳେଇ ଆଣିଥିଲେ। ଆଉ ସେତେବେଳେ ମା ସୀତା ଅନ୍ତଃସତ୍ତ୍ୱା ଥିଲେ। ଆରେ ତୋ ପଦ୍ମା ଏବେ ମଧ୍ୟ ଅନ୍ତଃସତ୍ତ୍ୱା ଅଛି।
ବାବା,
ଆରେ ଅଛି।
ହେଲେ କୋଉଠି?
ହଁ, କହିବି। ନାଇଁ ନାଇଁ, ମୁଁ କହିବି।
ବାବା,
ମୁଁ କହିବି।
କୋଉଠି ବାବା?
ହଁ, ତୋ ସୀତା ଅଛି, ତୋ ପଦ୍ମା ଅଛି।
କୋଉଠି?
ଏ ଦେଖ, ତୋ ପଦ୍ମା ଆସୁଛି।
ପଦ୍ମା, ମତେ କ୍ଷମା କରିଦିଅ ପଦ୍ମା, ମତେ କ୍ଷମା କରିଦିଅ।
ନାଇଁ ବିକାଶ, ନାଇଁ ବିକାଶ, ନାଇଁ।
ନାଇଁ ପଦ୍ମା, ମୁଁ ଯୋଉ ମହାପାପ କରିଛି ତାର ଆଉ ପ୍ରାୟଶ୍ଚିତ ନାହିଁ। ତମେ ଏସବୁ ପଛ କଥାକୁ ଭୁଲିଯିବ ନା, ଭୁଲିଯିବ ନା ପଦ୍ମା?
ହଁ ବିକାଶ, ମୋ ପଛ କଥାକୁ ସବୁ ଭୁଲିଯିବି ବିକାଶ। ହେଲେ ତମେ ଯଦି ମୋ ପାଖରେ ଥିଲେ ମୁଁ ସବୁ ଦୁଃଖ କଷ୍ଟ ସବୁ ଭୁଲିଯିବି ବିକାଶ, ମୁଁ ସବୁ ଭୁଲିଯିବି। ହେଲେ ବିକାଶ, ବଡ ଭାଇ ତ ଘର ଛାଡି କୁଆଡେ ଚାଲି ଯାଇଛନ୍ତି।
ସବୁ କେବଳ ମୋରି ଭୁଲ ପଦ୍ମା। ମୁଁ ହିଁ ବଡ ଭାଇଙ୍କୁ ଖୋଜି ବାହାର କରିବି। ଆଉ ୟା ପରେ ଆମ ପରିବାରକୁ କେହି ଆଖି ପକେଇ ପାରିବେନି, କାରଣ ମୁଁ ଦେବି ସମସ୍ତଙ୍କୁ ଛାଇ। ଏମିତି ସେମିତି ଛାଇ ନୁହେଁ ପଦ୍ମା, ମୁଁ ହେବି ସମସ୍ତଙ୍କ ପାଇଁ ମଣିଷ ଗଛର ଛାଇ।
ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୋ ବାଟ। ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଫୁଲ ବିଞ୍ଚୁଥିବୁ, ନିଜେ ଲୁହ ପିଇ ହସ ବାଣ୍ଟୁଥିବୁ। ତୁ କାହିଁକି କାନ୍ଦୁଛୁ ଜାଣେ କେହି? ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ।
ବୋହୂମା,
ଭାଇ, ତମେ ଦେଖ ଭାଇ, ତମେ ଏଠାରୁ ଚାଲିଯାଅ।
ନାଇଁ ବୋହୂମା, ମୁଁ
ଚାଲିଯିବାକୁ ଆସିନି ବୋହୂମା।
ଦେଖ ଭାଇ, ବାପା ଘରେ ନାହାନ୍ତି, ଆଉ ଏମିତିରେ ମତେ ଭାରି ଭୟ ଲାଗୁଛି।
ମୁଁ ଅଛି ବୋହୂମା, ତୁମର ଏଇ ଦେଢ଼ଶୁରଟା ତୁମକୁ ଛାଇ ପରି ଜଗି ରହିବ।
ପ୍ଲିଜ ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ଯିବାକୁ ଦିଅ।
କେମିତି ଚାଲିଯିବ ବୋହୂମା? ଆଜି ପରା ମୁଁ ଆସିଛି। ଆଜି ଏଠି ଗୋଟେ ନୂଆ ଘଟଣା ଘଟିବ।
ମାନେ?
ଆଜି ଗୋଟେ ପାପି ଦେଢ଼ଶୁରଟା ତା ଦେବୀ ପ୍ରତିମା ଭଳି ବୋହୂମାକୁ ମୁଣ୍ଡ ଲଗେଇ ପ୍ରଣାମ କରିବ।
ଭାଇ,
ବୋହୂମା, ଏ ପାପି ଦେଢ଼ଶୁରଟା ତା ଦେବୀ ପ୍ରତିମା ଭଳି ବୋହୂମାକୁ ପ୍ରଥମେ ଯୋଉ ହାତରେ ସ୍ପର୍ଶ କରିଥିଲା, ତାର ଆଉ ସେ ହାତଟା ନାହିଁ ବୋ।
ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ, ଆପଣ ସେମିତି କୁହନ୍ତୁନି।
ମୋ କର୍ମ ଫଳ ମା, ମୋ କର୍ମ ଫଳ ମା, ମୋ ଜନ୍ମଦାତା ପିତାଙ୍କ ଅଭିଶାପ ସତ ହେଇଯାଇଛି। ମୁଁ ମୋ ଲକ୍ଷ୍ମୀ ପ୍ରତିମା ଭଳି ବୋହୂମାକୁ ଯୋଉ ହାତରେ ସୁରକ୍ଷା ଦେବା କଥା, ମୁଁ ସେ ହାତରେ ତା ସହିତ ଅସତ୍ ବ୍ୟବହାର କରିଛି।
ନାଇଁ ଭାଇ, ପଛ କଥା ସବୁ ଭୁଲି ଯାଅ ଭାଇ।
ଜୀବନ ତୁ କେମିତି ସାହସ କଲୁ ଏଠାକୁ ଆସିବାକୁ? ବାହାର ବାହାର ଘରୁ।
ନାଇଁ ବାପା, ମୁଁ ତାଙ୍କ ଭୁଲ ବୁଝି ସାରିଛନ୍ତି ବାପା।
ନାଇଁ ରେ ମା, ତୁ ଜାଣିନୁ, ଏଇଟା ଗୋଟେ ବେଇମାନ କୁକୁର। ଇଏ ତା ପାପ ଆଶାକୁ ଚରିତାର୍ଥ କରିବା ପାଇଁ ଏଇଟା ତାର ଗୋଟେ ଅଭିନୟ।
ନାଇଁ ବାପା, ସତରେ ଭାଇଙ୍କ ଡାହାଣ ହାତଟା କିଏ ଗୋଟେ କାଟି ଦେଇଛି ବାପା।
ଭଲ ହେଇଛି, ଏଇଟା ମରି ଯାଇଥିଲେ ଦୁନିଆଟା ଭଗିଥାନ୍ତା କେମିତି? ଇଏ ଏମିତି ଛଟପଟ ହେଇ ମରିବ, ଇଏ ଏମିତି ଛଟପଟ ହେଇ ମରିବ।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବାପା। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା।
ଦେଖୁଛୁ, ଦେଖୁଛୁ ବେଇମାନ, ଯେଉଁ ଭାଇ ବୋହୂକୁ ତୁ ପାପ ଆଚରଣ କରୁଥିଲୁ, ସେ ଭାଇ ବୋହୂ ତୋ ଜୀବନ କେତେ ଭିକ୍ଷା କରିଛି।
ନାଇଁ ବାପା, ଭାଇକୁ ଟିକେ ଉଠେଇ ଦିଅ ବାପା, ଭାଇକୁ ଟିକେ ଉଠେଇ ଦିଅ।
ବାପା, ମୁଁ ଯୋଉ ମହାପାପ କରିଛି ତାର ପ୍ରାୟଶ୍ଚିତ ଆଉ ଏ ଜନ୍ମରେ ବି ନାହିଁ ବାପା। ବାପା, ଯଦି ପାରିବେ ଏ ହତଭାଗ ପୁଅଟାକୁ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।
ଭାଇ,
ଚାଲିଯା ତୁ ଏଠୁ, ଚାଲିଯା ମୋ ସାମ୍ନାରୁ।
ମୁଁ ଚାଲିଯିବି ବାପା, ମତେ କ୍ଷମା କରିଦେବେ ବାପା, କାରଣ ତୁମେ ପରା ମଣିଷ ଗଛର ଛାଇ।
ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୋ ବାଟ।
ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଫୁଲ ବିଞ୍ଚୁଥିବୁ, ନିଜେ ଲୁହ ପିଇ ହସ ବାଣ୍ଟୁଥିବୁ। ତୁ କାହିଁକି କାନ୍ଦୁଛୁ ଜାଣେ କେହି? ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ, ତୁ ମଣିଷ ଗଛର ଛାଇ।
ମା, ନାଇଁ ରେ ମା, ତୁ କାନ୍ଦନା।
ବାପା,
ତୋ ପାଖରେ ପରା ତୋ ଏ ଶ୍ୱଶୁର ଅଛି। ତୋତେ ତ ସେଇ ତୋ ମୁଣ୍ଡରେ ପତର ଖଣ୍ଡେ ବି ପଡ଼ିବାକୁ ଦେବନି।
ବାପା,
ହଁ ରେ ମା, ତୋ ଚାରିପଟେ ମୁଁ ଛାଇ ପରି ଜଗି ରହିବି।
ବାପା।
ଏମିତି ସେମିତି ଗଛ ନୁହେଁ, ତୋ ପାଇଁ ହେବି ମୁଁ ମଣିଷ ଗଛର।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ,